ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନ ଆସିଲେ ଏ କାମ ସରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇକି ସବୁ ବିଭାଗ ତରଫରୁ ସଂଯୁକ୍ତ ଭାବରେ ଆମେ କାମ ଆରମ୍ଭ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ସମୀକ୍ଷା ବୈଠକରେ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି। ଏଥିରେ ମାନ୍ୟବର ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ମିଳିତ ସହଯୋଗ ଫଳରେ ଆଗାମୀ ରଥଯାତ୍ରା ସୁଚାରୁ ରୂପେ କେମିତି ସମାହିତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ନୀତି ପାଇଁ ମଧ୍ୟ ଛତିଶା ନିଯୋଗ ଠାରୁ ଆରମ୍ଭ କରିକି ଦୈତାପତିମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାୟକ୍ରମ ହେଇଛି। ମିଳିତ ଭାବରେ ମଧ୍ୟ ଆଲୋଚନା ହେଇଛି। ପ୍ରତିଦିନ ଆଜିଠାରୁ ମଧ୍ୟ ଆମେ ସବୁଦିନ ତାଙ୍କ ସହିତ ଆଲୋଚନା ହେଉଛି। ବେହରଣ ଦ୍ୱାରରେ ଆମେ ବସିକି ମଧ୍ୟ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ଯେଉଁଠି ଉପୁଜୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ପ୍ରୟାସ ରହିଛି କେମିତି ନୀତିକାନ୍ତି ଠିକ୍ ସମୟରେ ହେବ। ଇଭିନ୍ ବିଫୋର୍ ଟାଇମ୍ କରିବା ପାଇଁ ମଧ୍ୟ ଆମେ ପ୍ରୟାସ ଆମର ରହିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଅନୁପାଳନ କରାଯିବ। ଫାୟାର ବ୍ରିଗେଡ୍, ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ଆମେ ସମସ୍ତଙ୍କୁ ନିବେଦନ କରିଛୁ କି ରଥଯାତ୍ରା କିପରି ସୁରୁଖୁରୁରେ ଚାଲିବ। ସେ ଠାକୁରଙ୍କୁ ଆମେ ବହୁତ ଶ୍ରଦ୍ଧାଳୁ ଆସିବେ ଏଠି, ଲକ୍ଷାଧିକ ଭକ୍ତ ଆସିବେ, ଦେଶ ବିଦେଶରୁ ବି ସମସ୍ତେ ଲକ୍ଷାଧିକ, ତାକୁ କିପରି ଭାବରେ ସୁରୁଖୁରୁ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରି।
ଆଜି ସମୀକ୍ଷା ବୈଠକରେ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଆମେ ଯିଏ ଯେଉଁ ବିଭାଗର ଦାୟିତ୍ୱରେ ଅଛୁ କିଭଳି ଭାବରେ ଆମ ଦାୟିତ୍ୱକୁ ସୁଚାରୁ ରୂପେ କରିବୁ ସେଥିପାଇଁ ଏବଂ କୌଣସି ସମସ୍ୟା ଛୋଟମୋଟ ହେବନି ସେଥିପାଇଁ ଆମେ ସମସ୍ତେ ଜାଗତିଆ ରହିବୁ। ଶେଷରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସବୁ ଜିନିଷ ନିଶ୍ଚିତ ଭାବରେ ସୁଚାରୁ ରୂପେ ହେବ ଏବଂ ଏ ଘୋଷଯାତ୍ରା ମଧ୍ୟ ସୁଚାରୁ ରୂପେ ହେବ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ, ଏହା ହିଁ କାମନା ମହାପ୍ରଭୁଙ୍କ ପାଖରେ।
ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ବିଫୋର୍ ଟାଇମ୍ରେ ପହଣ୍ଡି ହେବ, ଆଉ ସେଦିନ ମଧ୍ୟ 19 ତାରିଖ ଦିନ ସକାଳୁ ପରିମାଣିକ ଦର୍ଶନ ହେବ, ସାହାଣମେଲା ମଧ୍ୟ କରାଯିବ, ଯେଉଁଥିରେ କି ଭକ୍ତ ବଞ୍ଚିତ ହେବେ ନାହିଁ। ଟିମ୍ କରାହେଇଛି, ଯେଉଁଟାକି ଦୈତାପତି ନିଯୋଗ ତରଫରୁ ମୁଁ ଅଛି, ଆଉ ଆମର ଜିଲ୍ଲାପାଳ ଆଉ ମୁଖ୍ୟ ପ୍ରଶାସକ ନେଇ ଗୋଟେ ଟିମ୍ ୱାର୍କ କମିଟି ହେଇଛି ଏସ୍ପିକି ନେଇକରି। ସେଥିରେ ଆମେ ତାକୁ ପ୍ରପର ତଦାରଖ କରିକିରି ଯେମିତି ବିଳମ୍ବ ନ ହୋଇପାରିବ ସେଥିପାଇଁ ଚେଷ୍ଟା କରିବୁ। ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ଭାବରେ କହିଲେ, ଯେମିତି ଆମେ ଜଗନ୍ନାଥ ପାଖରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ହେବା, ସମସ୍ତେ ଆମେ ଲାଗି ମହାପ୍ରଭୁଙ୍କର ଏଇ ଘୋଷ ରଥଯାତ୍ରା, ଏ ରଥଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ।